ମହଙ୍ଗା ପଡିଲା କି ଆକ୍ଷେପ? ଦଳୀୟ ବିଶୃଙ୍ଖଳା ପାଇଁ ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ସୁର ରାଉତରାୟଙ୍କୁ ନୋଟିସ୍ ଜାରି କରିଛି ପିସିସି ଶୃଙ୍ଖଳା କମିଟି। ଦଳୀୟ ଶୃଙ୍ଖଳା ଓ ଅନୁଶାସନ ଭଙ୍ଗ ଅଭିଯୋଗରେ ମୋକିମ ଓ ସୁରଙ୍କୁ ନୋଟିସ୍ ଦିଆଯାଇଛି। 7 ଦିନ ଭିତରେ ନୋଟିସର ଉତ୍ତର ରଖିବାକୁ ଦୁଇ ବିଧାୟକଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
କହିଛି ଲୋକେ କିଣିଦେଲେ ଭୋଟର ଗୋଟାଏ 7-6 ହଜାର, ଆମେ ପାଇଥିଲୁ 32,000, ଏ ପାଇଲୁ ମାତ୍ର 4,000। 28,000 ଭୋଟ ଗଲା କୁଆଡ଼େ? କୁଆଡ଼େ ଗଲା ସେ 28,000 ଭୋଟ? ମୋତେ କିଏ କୁହ, କୋଉ ନେତା କୁହନ୍ତୁ, କୋଉ ଜନସାଧାରଣ କୁହନ୍ତୁ, ବିଜେପିର ଭୋଟ ପଦ୍ମପୁରରେ ରହିଲା ତାଙ୍କ ଭୋଟ, କଂଗ୍ରେସର ଯୋଉ 32,000 ଭୋଟ 4,000 ମିଳିଲା। ସେଠି ମୁଁ ଯେତେବେଳେ ବୁଲୁଥିଲି, ସେଠି ଦେଖିଲି ଭୋଟର ଗୋଟାକୁ 6,000 ଦିଆହଉଛି। ମୁଁ କହିଥିଲି, ମୁଁ ନିଜେ ଦେଖିଛି 1,000 ମାଇନସ୍। ସେଥିରେ ଯଦି ନୋଟିସ୍ ପତ୍ର ହେଇଛି, ଅଭିନନ୍ଦନ, ତା ରିପ୍ଲାଏ ମୁଁ ଦେଇଦେବି।
ଯେ କାର୍ଯ୍ୟାନୁଷ୍ଠାନ ନିଆଗଲା, କଡ଼ା କାର୍ଯ୍ୟାନୁଷ୍ଠାନ।
ଗ୍ରହଣ କରିବି, welcome.
ଏଇଟା ଆପଣଙ୍କୁ ସେକେଣ୍ଡ ଟାଇମ୍ ପାଇଁ ଲଗାତାର।
କେତେ ଥର ମୁଁ ଅପ୍ରିୟ ସତ୍ୟ ମୁଁ କହି କହି ଯିବି। ଯୋଉ ଆକ୍ସନ ଯିଏ ନବ ନଉ, ଖାତିର ନାହିଁ। 100 ଭାଗ ସତ ମୋ ପାଟିରୁ ବାହାରେ, କେହି ରୋକିପାରିବେନି ମୋତେ। ମୋତେ ହେଲାଣି 79, ଆଉ ଗୋଟାଏ ବର୍ଷ ପରେ 80। ମୁଁ ତ ଆଉ ସକ୍ରିୟ ରାଜନୀତିରେ ଠିଆ ହେବାର ନାହିଁ, କିନ୍ତୁ କଂଗ୍ରେସ ବିରୁଦ୍ଧରେ ବିନ୍ଦୁଏ କହିପାରିବିନି, କୋଉ ନେତାଙ୍କ ବିରୁଦ୍ଧରେ କହିପାରିବିନି କି କଂଗ୍ରେସର କ୍ଷତି କରିବାକୁ ଦେବିନି। ଗଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।
ଠିକ ଅଛି।
ମୁଁ ଗୋଟେ sincere Congress worker, loyal worker.
Boom down କର।
ଏବଂ ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି high command action committee notice ଦେଇଛି, ଅଭିନନ୍ଦନ ଏବଂ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି। ଏବଂ ଆକ୍ସନ କମିଟି ଯାହା ଦଣ୍ଡ ଦେବ, ହସି ହସି ଗ୍ରହଣ କରିବି, କାରଣ ଆମ ଡିସିପ୍ଲିନ ଲୋକ, ଲୟାଲ ଲୋକ। କଂଗ୍ରେସଟା ହେଉଛି ମୋର ମନ୍ଦିର। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋର ଦେବତା ଦେବୀ। ତା ବାଦ ଯଦି କିଏ କ'ଣ ନୋଟିସ୍ ଦେଲା, ମୁଁ ଗ୍ରହଣ କରିବି। ଆକ୍ସନ କମିଟି ଚିନ୍ତା କରିଦେଇଛି, ମୁଁ ଗ୍ରହଣ କରୁଛି ଏବଂ ମୁଁ ମୋ ରିପ୍ଲାଏ ପାଇଲା ପରେ ରିପ୍ଲାଏ ଦେବି। ତାପରେ ଯଦି ଆକ୍ସନ କମିଟି, ଶୃଙ୍ଖଳା କମିଟି ଯଦି କିଛି ଆକ୍ସନ ଦେବ, welcome. କିନ୍ତୁ ମୁଁ ପ୍ରିନ୍ସିପଲ ଲୋକ, ପକ୍କା କଂଗ୍ରେସ ଲୋକ, 100% କଂଗ୍ରେସ ଲୋକ। ଆଜି ପର୍ଯ୍ୟନ୍ତ ମୋତେ କେହି ପାୱାରରେ, ମନିରେ, ଭୟରେ କୋଉଥିରେ ଚେଞ୍ଜ କରିପାରୁନାହାନ୍ତି କି ମୁଁ ମଲେ ମଧ୍ୟ ଚେଞ୍ଜ ହେଇପାରିବନି। କଂଗ୍ରେସରୁ କାଢ଼ିଦେଲେ ମୁଁ କଂଗ୍ରେସର କାମ କରୁଛି, ମଲା ପର୍ଯ୍ୟନ୍ତ କରିବି, ରହିଲେ କରିବି। ଯଦି କିଛି ଆକ୍ସନ ଦେବେ, ତାର ରିପ୍ଲାଏ ଦେବି। କିନ୍ତୁ ସେଭଳିଆ ଭୁଲ କିଛି ମୁଁ କଂଗ୍ରେସର କରିନି, କରିବିନି, କରିନାହିଁ। ପୁଲିସ ସାର୍ ଗାଡ଼ି ନେଇ ସିଧା ପଳେଇଲା ପଦ୍ମପୁରରେ। ମୁଁ ଯୋଉଟା ଆଖିରେ ଦେଖିଛି ସେଇଟା କହିଛି। ମୁଁ କହିନି କୋଉ ନେତା ନେଇଛନ୍ତି ଏବଂ କିଣା ବିକା ହେଇଛନ୍ତି, ଭୋଟର କିଣା ବିକା ହେଇଛନ୍ତି। ମୋ ଆଖି ଆଗରେ 6,000 ଲେଖା ଗୋଟେ ପରିବାର ଦେଖିଲି ପଇସା ରିସିଭ୍ କରୁଥାଏ 6,000 ଭୋଟ ଗୋଟାକୁ। ତେଣୁକରି ମୁଁ କହିଛି, ଅନ୍ୟ କିଛି କହିନି କି କୋଉ ନେତା ନାଁ କହିନି, କୋଉ ସେକ୍ରେଟାରୀ ନାଁ କହିନି, ଆମର ଚେଲା କୁମାରଙ୍କ ନାଁ କହିନି କି ଶରତ ପଟ୍ଟନାୟକ ନାଁ କହିନି କି ନିରଞ୍ଜନ ପଟ୍ଟନାୟକ ନାଁ କହିନି କି ଜୟଦେବ ଜେନା ନାଁ କହିନି କି ପ୍ରସାଦ ହରିଚନ୍ଦନ ନାଁ କହିନି, କାହାରି ନାଁ ମୁଁ କି ଶରତ ରାଉତ ନାଁ କହିନି, ଚିରଞ୍ଜୀବ ବିଶ୍ୱାଳ ନାଁ କହିନି।
ନିକଟରେ ପଦ୍ମପୁର ପରାଜୟ ପ୍ରସଙ୍ଗରେ ରାଜ୍ୟ ନେତା ଗଣମାଧ୍ୟମରେ ବୟାନବାଜି ନ କରନ୍ତୁ ବୋଲି ଦଳୀୟ ନେତାଙ୍କ ସହ ବୈଠକରେ କହିଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର। ଏହାପରେ ସୁର ପ୍ରଶ୍ନ ଉଠାଇଥିଲେ ଯେ ଦଳୀୟ ପ୍ରଭାରୀ କୁହନ୍ତୁ କଂଗ୍ରେସ ଭୋଟ କୁଆଡ଼େ ଗଲା। ପଦ୍ମପୁର ଉପନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ନେଇ ପ୍ରଶ୍ନ ଉଠାଇଥିଲେ ସୁର। ଏପରିକି ଭୋଟ ବିକାଯାଇଥିବା ଅଭିଯୋଗ ମଧ୍ୟ ଆଣିଥିଲେ। ଏହାପରେ ଦୁଇ ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମଙ୍କୁ ପଠାଯାଇଛି କାରଣ ଦର୍ଶାଅ ନୋଟିସ୍। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।